Hello friend, good morning. Welcome to my channel YouTube, ଯେନ୍ଟାକି ସୁଚିତ୍ରା ଟ୍ରାଭେଲ୍ ବ୍ଲଗ୍। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆପଣମାନେ ସୁସ୍ଥ ଥାଉନ୍, ପୁରା ହେଲ୍ଦି ଥାଉନ୍। ଖରା ମାସେ ପୁରା ନିଜର ନିଜର କେୟାର ନଉନ୍। ଆଉ ନି ତ ଦେଖୁନ୍, ପ୍ରବଳ ଖରା ହଉଛେ। ଯଦି କେୟାର ନାଇଁ ନେବେ ବେଲେ ଆପଣମାନେ ବୁଝିପାରୁଥିବେ, ଖରାରେ କାମ କରି ଯିବାଟା ଦେଖି ଚାହିଁ କରି କରୁନ୍। ଆଉ କାମ କବାର୍ ନି କଲେ ବି ତ ନେଇ ଚଲେ, ଯେହେତୁ ଆମେ ଗାଁ ଗହଲି ଲୋକ୍ ଏ, କାମ କବାର୍ ନି କଲେ ହେଲେ କେନ୍ତା କରି ଚଲବା? ତ କାମ କରବାର୍ ଲାଗି ଟିକେ କେୟାର ନେଇ କରି କରୁନ୍। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ନୂଆ, ନିହାତି ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଭିଡ଼ିଓକେ ଇହାଦେ ଷ୍ଟାର୍ଟ କଲି, ଯେନ୍ଟାକି ଆମର ଚାହା ନାସ୍ତା ସରିଯାଇଛେ, ଚାହା ଆଉ ସୁଜି। ଆଉ ଲଗ୍ନା ମା ତ କାଲି ଗଲା ଯେ ନେଇ ଆସବାର୍ ତାଲି। ଆଜି ମୁଇଁ ଯାଇଥିଲି ବି ନିକେ, ମୋର୍ ବାପା ଚଢ଼େଇ ଗୁଟେ ଆନିଛନ୍, ତ ସେଟାକେ ଦେଖି ପେଇଛେ। ତ ସେଟା ସେ ଭାବୁଛେ ନିକେ ମୋର୍ ମାମା ଆସିଲେ ସେଟାକେ ଜିଜି ବନାମୁ ଆର୍ ରାନ୍ଧମି ଆର୍ ରାନ୍ଧି କରି ଖାଇମୁ ବୋଲଛେ। ତ ସେ ଚଢ଼େଇ ଲାଗି ଏଖା ନି ଆସି, ନାଇଁ ତ ଆସିଥିତା। ଗାଧେଇ ଗୁଧା ଆନିଦେଲି ଆଉ ତାହାକେ ମୋର୍ ମା ଘର୍ ପାଖେ ଛାଡ଼ିଦେଲି। ଯଦି ବାଦଲ ପାଗ କରବା ହେଲେ 2-3 ବଜେ ଆନିଯିବି, ଆର୍ ଯଦି ଖରା କରବା ହେଲେ ବେଲବୁଡ଼େ ଆନିଯିବି। ତ ଫ୍ରେଣ୍ଡ, ବକର ବକର ଆଉ କେତେ ହେବି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ପ୍ଲିଜ୍ ପ୍ଲିଜ୍ ସ୍କିପ୍ ନାଇଁ କରବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଯେନ୍ତା କରିବି ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଯେନ୍ଟା କି ଇଟା ଷ୍ଟାର୍ଟ କରିଦେଲି ଭିଡ଼ିଓ। ମାଇ କୁକୁଡ଼ା ଅଣ୍ଡା ପାରି କରି ଅଲରେଡ଼ି ଉସ୍ମେଉଛେ, ଯେନ୍ଟା କି ଇଟା ତ ଦେଖିପାରିଲେ ନଅଟା ଅଣ୍ଡା ଅଛେ, ଆଉ ନଅଟା ଅଣ୍ଡା ଆମେ ପେଟ ଭିତରେ ଗାଟାମ କରି ସାରିଲୁନ। ତ କାଏଁଥିର୍ ଲାଗି ଆଗର ଥର ଧୋକା ଖାଇଗଲି, ସେଥିର୍ ଲାଗି ବେଶୀ ନି ରଖି ଏଥର। ଆଉ ଏଥର ତ ଖରା ଦିନ, ଏମିତି ବି ପ୍ରବଳ ଖରାରେ ତାର୍ ମାନେ ଘୁଲେଇ ଯାଏସି ଅଣ୍ଡାଟା, ସେଥିର୍ ଲାଗି କମ୍ ରଖଲି। ତ ଏଇ ଟାଇମ୍ରେ ଦେଖୁନ୍, ମାଇ କୁକୁଡ଼ା ତ ଉହ୍ମେ ବସଲେ ଆର୍ ଖାନା ପିନା ସବୁ ବନ୍ଦ ହେଇଯାଏସି। ସେଥିର୍ ଲାଗି ନିକେ ଜୋର ଜବରଦସ୍ତି ଇଟା ଲଗ୍ନା ମା ଉସ୍କେ କରି ତାକେ ଚାଉଲ ଆଉ ପାଣି ଖାଇବାର୍ ଲାଗି ଦଉଛେ। ଆଉ ଦେଖୁନ୍, ଏଟା ଚାଉଲ ଆଉ ତ ତାହାକେ ଦେଖୁନ୍, ଚାଉଲ ଆଣିକରି ଦେଇଦେଲା ଆଉ ପାଣି ବି ଦେଇଛେ। ତ ସେ କୁକୁଡ଼ାଟା ଖାଇ ପକଉଛେ, ନାଇଁ ତ ଆମକେ ପାପ ଲାଗିଯିବା, ଯେହେତୁ ସେ ଗୁଟେ ତାର୍ ମାନେ ମା ହେଉଥିବାର ଲୋକ୍ ଯେ ମଣିଷ ହଉ କି ପଶୁ ଜନ୍ତୁ ହଉ, କେତେ ଯନ୍ତ୍ରଣା ଥିସି, କେତେ କଷ୍ଟେ ମଷ୍ଟେ ଥିସି, ସେଟା ଆପଣମାନେ ତ ବୁଝିପାରୁଥିବେ ଫ୍ରେଣ୍ଡ, ଆଉ କାଣା ବତାମି। ତ ଫ୍ରେଣ୍ଡ, ଆଉ ଗୁଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଦେଖୁନ୍, ମୁଇଁ ମୋର୍ ସାଙ୍ଗେ ସଦାବେଲେ ଏମିତି ହଉଛେ ଏକା। 3 ଦିନ ପୁରା ଏନ୍ତା ହେଲା ନା, ଭିଡ଼ିଓ ପୋଷ୍ଟ କରୁଛେ ହେଲେ କେଥିର୍ ଲାଗି ସେଇ ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ପ୍ରୋବ୍ଲେମ୍ ଦେଖଉଛେ, ସେଥିର୍ ଲାଗି ଆପଣମାନକେ ଦେଖବାକେ ନି ମିଲବାର୍। କାଲିର୍ ସକାଲେ ବି ଠିକ୍ 9:30ରେ ମୋର୍ ଠିକ୍ ଟାଇମ୍ରେ, କରେକ୍ଟ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିଥିଲି, ହେନ୍ତା ଏଖା ଫେର୍ ୟୁଟି ଷ୍ଟୁଡ଼ିଓନୁ ଫେର୍ କମେଣ୍ଟ ଆସ୍ଲା, ସେଥିର୍ ଲାଗି ଦେଇନି ପାରିନ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେ 1:45, ଆଉ ମୁଇଁ ରିଲ୍ସ ବନଉଥିଲି, ସେଥିର୍ଲାଗି ଟିକେ ହାଲକା ଫୁଲକା ମେକଅପ୍, ଚୁଡ଼ି ଫୁଡ଼ି ଦେଖ, ଶାଢ଼ୀ ଚୁଡ଼ା। ତ ଫ୍ରେଣ୍ଡ, ଇହାଦେ 1:45 ହେଇଛି ବି ପୁରା ମେଘୁଆ ପାଗ କରିଛେ, ଯେନ୍ଟାକି ଦେଖିପାରୁଥିବେ ପ୍ରବଳ ଖରା ନି ହେବା। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍ ଫ୍ରେଣ୍ଡ, ଏଟା ଟାଇମ୍ ହେଇଯାଇଥିଲା ନ। ହଁ, ଦେଖୁନ୍, ରିଲ୍ସ ଫିଲ୍ସ ବନେଇ ସାରିଲି ଆଉ ଧୁଇ ଧୁଆ ନେଇ ହେଇଯିବାର ତାଲେ ଯିମି। ତ ଏଇଟା କପଡ଼ା ଲତା ସକାଳୁ ଦିନ କାଚି ଆନିଥିଲି, ସେ ମୋର୍ ମା ଘର ବନ୍ଦ ଆଡ଼କେ ନେଇଥିଲି, ବସ୍ତି ଆଡ଼କେ। ଆଉ ଏଟା କଚା ଖୋଚା କରି କରି ଆନଲି, ଆରୁ ଏଟା ଦେଖୁନ୍ ଦୁନେ ଦାନି କରି ରଖି ଦଉଛେଁ, ଚୁକଚାକ୍ କରି ରଖିଦେସି ବୋଇଲି। ଖରା ମାସେ ତ କିଛି ଭିତରେ ରହିକରି କାମ କରି ନି ହେବାର୍, ପୁରା ହାଓ କରୁଛେ ଘର ପୁରା, ଯେନ୍ତି କି ଗୁଟେ ହାଓ କରି ଯାଉଛେ ଘର ପୁରା। ତ ଫ୍ରେଣ୍ଡ, ମୁଁ କେନ୍ ବିଷୟ କହୁଥିଲି, ଦେଖୁନ୍, ମୁଁ କାଲି ବି ଗତକାଲି ବି ଭିଡ଼ିଓ 9:30 ବେଲେ ପୋଷ୍ଟ କରିଥିଲି, ଯେନ୍ତି ମୁଇଁ ସବୁଦିନ ପୋଷ୍ଟ କରସି ସେନ୍ତି। ତ ହେଲେ କାଣା କରବି, ସେ ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ସେ ପ୍ରୋବ୍ଲେମ୍ ଦେଖୁଛେ, ସେଥିର୍ ଲାଗିଟା ମୋର୍ ମନ୍ ଟିକେ ଦୁଃଖ ଲାଗି ଯାଉଛେ ଆର୍ ମୋର୍ ମୁଡ୍ ପୁରା ଟିନ୍ ହେଇଯାଉଛେ ପୁରା, ଯେନ୍ତି କି ନିକେ ଆଉ କିଛି ଭିଡ଼ିଓ ବନାବାର୍ ଲାଗି ସେଦିନ ଏଖା ମନ୍ ନାଇଁ ଲାଗ୍ବାର୍ ନ। ହେ ଭଗବାନ, ମୁଇଁ କାଣା କଲି କାଣା ନାଇଁ ଯେ ମୋର୍ ଭୁଲ କେନ୍ତା ଏଇଟା ହେଇଯାଉଛେ। ତାରପରେ ନିକେ କାଣା ଦେଖୁନ୍, ସେ MB ସରବା ଅଯଥା ୱେଷ୍ଟ, ତାର୍ ମାନେ ଏଇ ଲୋକର୍ ମନ୍ ବି ଦୁଃଖ ହେଇଯିବା, ସେଥିର୍ ଲାଗି ନିକେ ବହୁତ ମୁସ୍କିଲ ଲାଗି ଯାଏସି। ତ ଫ୍ରେଣ୍ଡ, ଆଉ କାଣା କରବି, ତ ଏଇ ଟାଇମ୍ରେ ଲଗ୍ନା ମା ତାର୍ ଭୁରକୁଟି ତ ଦେଖୁନ୍, ଦୁଇ ମା ଝି ତେଲ୍ ମାଖୁଛେ, ମୋର୍ ମାକେ ତେଲ୍ ମଖେଇ ଦଉଛେ ତାର୍ ମା ବୋଲିକରି କହୁଥିଲା, ତ ହସି ଲାଗୁଥିଲା, ସେଥିର୍ଲାଗି ମୁଇଁ। ତ ଫ୍ରେଣ୍ଡ ଦେଖୁନ୍, ଲଗ୍ନା ମାକେ ଧରି ଆସଲି, ଆଉ ଇଟା ଗୁଡ଼ ପାଣି, ଯେନ୍ଟାକି ଖରା ଦିନେ ଆମେ ଗୁଡ଼ ପାଣି ପିଇବାରଟା ଭଲ୍ ଏ ଦେହିର୍ ଲାଗି, ତାର୍ ମାନେ ହେଲ୍ଥ ଭଲ୍ ଲାଗ୍ସି, ପେଟ୍ ବି କାଙ୍କର୍ ଆରୁ ମୁଡ଼୍ ବି କାଙ୍କର୍ ଥିବା। ତ ସେଥିର୍ ଲାଗି ନିକେ ଗୁଡ଼ ଇଟା କିଣି ଆଣିକରି ଇଟା ଗୁଲି କରି ପିଉଛେଁ। ଦେଖୁନ୍, ଲଗ୍ନା ମାର୍ ନଟଖଟି ତ ଦେଖି ପାରୁଥିବେ, ପୁରା ଡୁଆରେ ମାରୁଛେ ଆର୍ ମତେ କହୁଛେ, ତୁଇ ଏକଲା ପିଇ ଦଉଛୁ ବୋଲି। ତ ଫ୍ରେଣ୍ଡ ଦେଖୁନ୍, ଇଟା ତାର୍ ନେକ୍ସଟ ଦିନର ଭିଡିଓ ଏ, ଯେନ୍ଟା କି ଆମର୍ ନାତି ଟୋକା ମନୀଷର ତୃତୀୟ ଜନ୍ମ ବାର୍ଷିକୀ ଥିଲା। ତ ଏଟା ଦେଖୁନ୍, ଡାକିଥିଲେ ଲଗ୍ନା ମାକେ, ତ ଲଗ୍ନା ମା ଯାଇଥିଲା। ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଯାଇଥିଲି। ଲାଷ୍ଟକେ ଏଟା ଫାଷ୍ଟରୁ ତ କିଛି ଭିଡିଓ ସୁଟ୍ କରି ନି ପାରିଲି, କେନ୍ଥିଲା ଲଗ୍ନାର ବାପା ଆସିକରି ଡ୍ୟୁଟିନୁ ମୋବାଇଲ ଦେଖୁଥିଲେ। ତାରପରେ ମତେ କେନ୍ ଗୁଟେ ଫୋନ୍ କଲାକେ ନେଇଦେଲାକେ ଟିକେ ଭିଡିଓ ବନେଇ ପକାଲି। ତ ବହୁତ ମଜା ମସ୍ତି ଟିକେ କରି ପକାଲୁ। ଆଉ ଏଟା ସମସ୍ତେ ଆଶୀର୍ବାଦ କରୁନ୍ ନାତି ଟୋକାକେ, ଭଲ୍ କରି ପାଠ୍ ସାଠ୍ ପଢ଼ୁ ଆଉ ଭଲ୍ ମଣିଷ ଗୁଟେ ହଉ, ଏଟା ଆଶା ଏ, ଭରସା ଏ। ଆପଣମାନକେ ଏତ୍କି କହିବାର ଥିଲା। ତ ଫ୍ରେଣ୍ଡ, ଏଟା ଥିଲା ଭିଡିଓ, ଭିଡିଓକେ ଏଣ୍ଡ କରସିନା, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ୍ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରନ୍, ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ କୋଶଲ, ଜୟ ଓଡ଼ିଶା।